ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ଖୁସି ଖବର ଏବଂ ବଡ଼ ଖବର ସାମ୍ନାକୁ ଆସିଛି। ହାତକୁ ଦିହାତ ହେବାକୁ ଯାଉଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ସ୍ୱରାଜ ବାରିକ ଏବଂ ଶିବାନୀ ସଙ୍ଗୀତା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସ୍ୱରାଜ ମାତ୍ର 3 ବର୍ଷ ବୟସରେ ଡିଡି ଓଡ଼ିଆରେ ଧାରାବାହିକ ସମ୍ପର୍କରୁ ଅଭିନୟ ଆରମ୍ଭ କରିଥିଲେ। ଶିଶୁ କଳାକାର ଭାବେ 2006ରେ ରକତ ଲେଖିଛି ନା ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଲୋକପ୍ରିୟ ଅଭିନେତ୍ରୀ ଶିବାନୀ ମଧ୍ୟ ଶିଶୁ କଳାକାର ଭାବରେ ଅଭିନୟ କରିଥିଲେ। ମିତରେ ମିତ ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ତେବେ ଆପଣ ନିହାତି ଭାବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ସ୍ୱରାଜ ବାରିକ ଏବଂ ଶିବାନୀ ସଙ୍ଗୀତାଙ୍କୁ ନିହାତି ଭାବରେ ଜାଣିଥିବେ। ତେବେ ସ୍ୱରାଜ ଏବଂ ଶିବାନୀ ହାତକୁ ଦିହାତ ହେବେ ଆଉ ସରିଛି ନିର୍ବନ୍ଧ ବୋଲି ଲୋକେ କହୁଛନ୍ତି। ଆଉ ସୋସିଆଲ ମିଡ଼ିଆରେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ସ୍ୱରାଜ ବାରିକ ଏବଂ ଶିବାନୀଙ୍କର କିଛି ଫଟୋ ଏବଂ ଭିଡ଼ିଓ ଘୁରି ବୁଲୁଛି, ଯାହା ଆପଣ ଦେଖିପାରୁଥିବେ। ଶିବାନୀ ସଙ୍ଗୀତାଙ୍କ ବୟସ 23 କି 24, ହେଲେ କଥାବାର୍ତ୍ତା ଓ କାର୍ଯ୍ୟକଳାପ ଗୋଟିଏ 9-10 ବର୍ଷର ଝିଅ ପରି। ନା ତାଙ୍କର ସୁଲୋଚନା। ଘଟଣାକ୍ରମେ ସେ ଜଗା ନାମକ ଅଭଡ଼ା ବୋଝିଆଙ୍କୁ ବିବାହ କରନ୍ତି। ଆଉ ତାପରେ ଉଭୟଙ୍କ ଜୀବନରେ କ'ଣ ସବୁ ଘଟୁଛି, ତାହାକୁ ନେଇ ନିର୍ମାଣ ହେଉଛି ଏକ ଓଡ଼ିଆ ସିନେମା। ଏହି ଛବିରେ ମାନସିକ ସ୍ତରରେ ଅନଗ୍ରସର ଯୁବତୀ ଭୂମିକାରେ ନଜର ଆସିବେ ଅଲିଉଡ଼ ଚୁଲବୁଲି ନାୟିକା ଶିବାନୀ ଏବଂ ସ୍ୱରାଜ। ତେବେ ଇଏ କୌଣସି ରିଅଲ ଲାଇଫର ବାହାଘର ନୁହେଁ, ଇଏ ହେଉଛି ରିଲ୍ ଲାଇଫର କଥା। ତେବେ ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଗଣ୍ଡ ଭୈରବ। ଏଥିରେ ନଜର ଆସିବେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଶିବାନୀ ଏବଂ ସ୍ୱରାଜ।